ଚନ୍ଦ୍ରଯାନର ସଫଳତା ପରେ ଏବେ ଇସ୍ରୋର ସୂର୍ଯ୍ୟ ମିଶନ। ସୂର୍ଯ୍ୟ ମିଶନ ଆଦିତ୍ୟ L1 ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ଗବେଷଣା, ସୂଚନା ଦେଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ।
ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମର ରାମ୍ପରେ ତଳକୁ ଓହ୍ଲାଇବା ପରେ ଚନ୍ଦ୍ରପୃଷ୍ଠରେ ବୁଲି 14 ଦିନ ଧରି ଚନ୍ଦ୍ରରେ କରିବ ଟିକିନିଖି ପରୀକ୍ଷା। ଲ୍ୟାଣ୍ଡର ବିକ୍ରମ ପଠାଇଲା ଫଟୋ। କାହିଁକି ବାଛିଲେ ଦକ୍ଷିଣ ମେରୁ, କହିଲେ ଇସ୍ରୋ ମୁଖ୍ୟ।
ଚନ୍ଦ୍ରଯାନର ସଫଳ ଟିମ୍ରେ ବୈଜ୍ଞାନିକ। ଇସ୍ରୋର ଯୋଜନା ଏବଂ ସମନ୍ୱୟ ବିଭାଗର ଉପମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସୁଶୀଲ କୁମାର ନାୟକ। ଭୁବନେଶ୍ୱର ଶରତ ଚନ୍ଦ୍ର ଦାସ ମଧ୍ୟ ସଫଳ ଟିମ୍ର ସଦସ୍ୟ। ଗାଁରେ ସେଲିବ୍ରେସନ।
ବଲାଙ୍ଗୀରରେ ମହିଳା ପୋଲିସ ଏସ୍ଆଇଙ୍କ ଆତ୍ମହତ୍ୟା ଉଦ୍ୟମ। ସଇଁତଳା ଥାନାର ମହିଳା ଏସ୍ଆଇ ବିଷ ପିଇ କଲେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି। ବିଷପାନର କାରଣ ସ୍ପଷ୍ଟ।
ଡିଏଫଓଙ୍କ ଘରେ ଭିଜିଲାନ୍ସ। ରାୟଗଡ଼ା ଡିଏଫଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍। ରାୟଗଡ଼ା, ଭୁବନେଶ୍ୱର, କଟକ ଏବଂ ଯାଜପୁର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବୀମା ରସିଦ ଏବଂ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ।
ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। କୁଲୁରେ ଭୂସ୍ଖଳନ ଯୋଗୁଁ ତାସ ଘର ପରି ମାଟିରେ ମିଶିଗଲା ଶହ ଶହ ଘର। ଏପର୍ଯ୍ୟନ୍ତ ଗଲାଣି 360 ଲୋକଙ୍କ ଜୀବନ। ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 11,000ରୁ ଅଧିକ ଘର ପ୍ରଭାବିତ।
ଦକ୍ଷିଣ ଆଫ୍ରିକାରେ ବ୍ରିକ୍ସ ଶିଖର ସମ୍ମିଳନୀରେ ଚନ୍ଦ୍ରଯାନର ସଫଳତା ସମ୍ପର୍କରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆମର ସଫଳତା ସାରା ମାନବଜାତି ପାଇଁ। ବ୍ରିକ୍ସରେ ସାମିଲ ହେଲେ ଆଉ 6 ଦେଶ।